ପୁଣି ଚମକିଲେ ସୁଇମର ପ୍ରତ୍ୟାଶା। ଅହମ୍ମଦାବାଦରେ ଅନୁଷ୍ଠିତ 79ତମ ସିନିୟର ଜାତୀୟ ସନ୍ତରଣ ଚାମ୍ପିୟନସିପ୍ରେ ଓଡ଼ିଆ ସୁଇମର ପ୍ରତ୍ୟାଶା ରାୟ ୨ଟି ସ୍ବର୍ଣ୍ଣ ପଦକ, ଗୋଟିଏ ରୌପ୍ୟ, ଗୋଟିଏ ବ୍ରୋଞ୍ଜ ଜିତିଛନ୍ତି। ମହିଳା 100 ମିଟର ବ୍ୟାକଷ୍ଟ୍ରୋକ୍ରେ ପ୍ରତ୍ୟାଶା 1.41 ଘଣ୍ଟା ପ୍ରଥମ ସ୍ଥାନ ହାସଲ କରିଥିଲେ। ଏହାସହ ମହିଳା 200 ମିଟର ବ୍ୟାକଷ୍ଟ୍ରୋକ୍ରେ ସେ ସ୍ୱର୍ଣ୍ଣ ଜିତିଥିଲେ। 50 ମିଟର ବ୍ୟାକଷ୍ଟ୍ରୋକ୍ରେ ପ୍ରତ୍ୟାଶା ବ୍ରୋଞ୍ଜ ବିଜୟ ହୋଇଛନ୍ତି। ଫାଇନାଲରେ 30 ସେକେଣ୍ଡରୁ ଟିକେ ଅଧିକ ସମୟ ନେଇ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରତ୍ୟାଶାଙ୍କୁ ରାଜ୍ୟ କ୍ରୀଡ଼ା ବିଭାଗ ତରଫରୁ ସ୍ୱାଗତ କରାଯାଇଥିଲା। ଆଗକୁ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ ସହ ଅଲିମ୍ପିକ୍ସ ଲକ୍ଷ୍ୟ ରଖିଥିବା କହିଛନ୍ତି ପ୍ରତ୍ୟାଶା ରାୟ। ପ୍ରତ୍ୟାଶାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଅହମ୍ମଦାବାଦରେ ଅନୁଷ୍ଠିତ ନ୍ୟାସନାଲ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ପୁଣି ଚମକିଛନ୍ତି ଓଡ଼ିଆ ସୁଇମର ପ୍ରତ୍ୟାଶା ରାୟ। ଏଥର ୨ଟି ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ। ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଆଜି ପ୍ରତ୍ୟାଶା ରାୟ। ଯେତେବେଳେ ପହଞ୍ଚିଛନ୍ତି ଅହମ୍ମଦାବାଦରୁ ଭୁବନେଶ୍ୱର ଏୟାରପୋର୍ଟରେ, ତାଙ୍କୁ ଆଜି ଭୁବନେଶ୍ୱରରେ ଦେଖିବା ତାହେଲେ ସ୍ପୋର୍ଟସ୍ ବିଭାଗ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଛି। ଆଗାମୀ ଦିନରେ ତାଙ୍କ ଲକ୍ଷ୍ୟ ମଧ୍ୟ ରହିଛି ଓଡ଼ିଶାକୁ ସବୁ କ୍ଷେତ୍ରରେ, ସୁଇମିଂ କ୍ଷେତ୍ରରେ ହେଲେ ପ୍ରତ୍ୟାଶାଙ୍କ ନାଁ ଆସେ। ପ୍ରତ୍ୟାଶା, ଆଜି ବହୁତ ପ୍ରାଉଡ଼ ମୁମେଣ୍ଟ ଓଡ଼ିଶା ପାଇଁ ଆଉ ଆପଣ ରାଜ୍ୟ ପାଇଁ। ଦେଖିବେ, ୨ଟି ଗୋଲ୍ଡ, ସିଲଭର ଆଉ ତା ସହିତ ବ୍ରୋଞ୍ଜ ମଧ୍ୟ ରହିଛି। କେମିତି ନ୍ୟାସନାଲ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ ଏବଂ କେମିତି ସଫଳତା ମିଳିଲା?
ମୁଁ ଷ୍ଟେଟ୍ ମିଟ୍ରେ ସିଲେକ୍ସନ୍ ପାଇକରି ସିନିୟର ନ୍ୟାସନାଲ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବା ପାଇଁକି ସୁଯୋଗ ପାଇଲି। ଆଣ୍ଡ ଏଥରକ I was very happy with the performance. ୨ଟା gold with personal best timing ଆଉ ଗୋଟେ bronze also with the personal best timing. And ମୋ ପାଇଁକି ସବୁଠୁ special was definitely the relay medal, because ରିଲେର ଗୋଟେ ଅଲଗା ହିଁ ମଜା ଥାଏ, swimming with some of my favorite swimmers, Srishti, Sonia and Manata. And ତ ଆମେ ପ୍ରିଭିୟସ୍ ନ୍ୟାସନାଲ୍ ରେକର୍ଡ଼ ଠାରୁ ଅବଶ୍ୟ ଆମେ ସିଲଭର ଜିତିଲୁ, ବଟ୍ ଆମେ ପ୍ରିଭିୟସ୍ ନ୍ୟାସନାଲ୍ ରେକର୍ଡ଼ ଠାରୁ ବେଟର୍ ଟାଇମିଂ ଦେଇଛୁ, and that was a very precious moment. And definitely I am very happy with my gold medals also, 200 backstroke and 100 backstroke ରେ ମୁଁ
100 ବ୍ୟାକ୍ ଷ୍ଟ୍ରୋକ୍ ଆଉ 200 ବ୍ୟାକ୍ ଷ୍ଟ୍ରୋକ୍ ଦେଖିବା, ଯେଉଁ ଟାଇମିଂ କେମିତି ଥିଲା, ତାକୁ କେତେ ମ୍ୟାନେଜ୍ କରୁଥିଲେ? ଆଉ ଯେତେବେଳେ ବ୍ୟାକ୍ ଷ୍ଟ୍ରୋକ୍ ଥାଏ, ବ୍ୟାକ୍ ଷ୍ଟ୍ରୋକ୍ ସୁଇମିଂରେ ତାକୁ ଟାଇମିଂ ମ୍ୟାନେଜମେଣ୍ଟ କରିବାଟା ସବୁଠୁ ବଡ଼ କଷ୍ଟ ଥାଏ। ୟାକୁ କେମିତି ମ୍ୟାନେଜମେଣ୍ଟ କରନ୍ତି ଆପଣ?
ମୁଁ ଗୋଟେ competitive backstroke swimmer, so training is completely backstroke. So ମୁଁ ସବୁବେଳେ ଟ୍ରେନିଂ ବ୍ୟାକଷ୍ଟ୍ରୋକ୍ରେ କରେ। ସୋ ମୋ ପାଇଁକି ବ୍ୟାକଷ୍ଟ୍ରୋକ୍ରେ ଟାଇମିଂ ମ୍ୟାନେଜ୍ କରିବା is Nothing new. ଯେମିତି ଗୋଟେ ନର୍ମାଲ୍ ଲୋକ ପାଇଁକି ଚାଲିବା is normal, for me swimming backstroke is very normal.
ତ ଏତେ ଚାମ୍ପିଅନସିପ୍ରେ ଭାଗ ନେବା, ଗୋଟେ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି। ନେକ୍ସଟ ଟାଇମ୍ ଦେଖିବା ତାହେଲେ ପ୍ରତ୍ୟାଶାଙ୍କର କ'ଣ ରହିଛି ଲକ୍ଷ୍ୟ? ଏବେ ନ୍ୟାସନାଲ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ୨ଟି ଗୋଲ୍ଡ, ତ ଆଗକୁ କ'ଣ ଲକ୍ଷ୍ୟ ଅଛି?
ମୁଁ ଏବେ ବିଶ୍ୱାସ କରିପାରୁଛି ଯେ ମୁଁ ନ୍ୟାସନାଲ୍ ରେକର୍ଡ଼ ବି ବନେଇ ପାରିବି, thanks to Dougie sir and Urvesh sir, ଯିଏକି ମୋତେ ସେ ବିଶ୍ୱାସଟା ଧରେଇ ପାରିଛନ୍ତି ଯେ "Pratyasha, you can become a national record holder." And ସିଏ ବହୁତ ଗୁଡ଼ିଏ ଜିନିଷ ମୋ ବିଲିଫ୍ ସିଷ୍ଟମ୍କୁ ବହୁତ ବଢ଼େଇଛନ୍ତି, ବହୁତ ଗୁଡ଼ିଏ ଜିନିଷ ଏମିତି ଟେକ୍ନିକାଲି ମୋତେ ଶିଖେଇଛନ୍ତି। ଯେମିତିକି ଜଷ୍ଟ ନ୍ୟାସନାଲ୍ସ ପୂର୍ବରୁ ୟୁର୍ବେଶ ସାର୍ ମୋର ଟର୍ନ ଗୁଡ଼ାକୁ ଠିକ୍ କଲେ, ଯେଉଁ ସକାଶେ କି ମୁଁ 100ରେ ବହୁତ ଭଲ କରିପାରିଲି। ଆଣ୍ଡ 200ରେ ବି ମୋର ଟର୍ନସ୍ ବହୁତ ମୋତେ ହେଲ୍ପ କଲେ ଟାଇମିଂ କମେଇବାରେ। ଆଣ୍ଡ ଡଗି ସର୍ ଯେମିତିକି ମୋର ଷ୍ଟ୍ରୋକ୍ କରେକ୍ସନ୍ରେ ବହୁତ କାମ କରନ୍ତି। So both of them are working together and I am very happy for that. And so I want to be a national record holder, and ତା ବାଦରେ I want to qualify for the Olympics in 2 years.
Next ପ୍ରତ୍ୟାଶାଙ୍କର Olympic ଲକ୍ଷ୍ୟ ଅଛି ନା କେମିତି? ଅଲିମ୍ପିକ୍ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, ଯେତେ ଅଛି ତାକୁ ଆହୁରି ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ସେଥିରେ ଦେଖିବା ତାହେଲେ ତାକୁ ଦେଖିବା ତାହେଲେ ଟ୍ରେନିଂ ତା ସହିତ ପ୍ରାକ୍ଟିସ୍, ୟାକୁ କେମିତି ମେଣ୍ଟେନ୍ କରିବେ?
I believe ଏବେ ଯେଉଁ ହିସାବରେ ଟ୍ରେନିଂ ଚାଲୁଛି, that is more than enough. The pattern of training is more than enough. Practice ରେ ମୋତେ ବେଶୀ ଏଫର୍ଟ ଦେବା ପାଇଁ ପଡ଼ିବ, ବଟ୍ ଯେଉଁ ହିସାବରେ ଟ୍ରେନିଂ ଚାଲିଛି, ସେଇ ହିସାବରେ ହିଁ ଟ୍ରେନିଂ ଚାଲୁଥିବା କଥା। And it is going to improve depending on ମୁଁ କେତିକି ଇମ୍ପ୍ରୁଭ୍ କରୁଛି month by month. So it's something that probably my coach is going to look forward to.
ବହୁତ ଧନ୍ୟବାଦ ପ୍ରତ୍ୟାଶା, ଯିଏକି ନ୍ୟାସନାଲ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ୨ଟି ମେଡ଼ାଲ ସହିତ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବେ ଜାତୀୟ ରେକର୍ଡ଼ ମଧ୍ୟ କରିବେ, ତା ସହିତ ଅଲିମ୍ପିକ୍ ଖେଳିବେ, ସେ ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସୁଇମର ପ୍ରତ୍ୟାଶା ରାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।